ବିପଦରେ ମେଟା ଓ ଆମାଜନରୁ ଛଟେଇ ହୋଇଥିବା କର୍ମଚାରୀ। ବିଶ୍ୱର ପ୍ରମୁଖ IT ସଂସ୍ଥା ମେଟା ଏବଂ ଆମାଜନରେ ଚାଲିଥିବା ବ୍ୟାପକ କର୍ମଚାରୀ ଛଟେଇ ଯୋଗୁଁ ଆମେରିକାରେ ରହୁଥିବା ହଜାର ହଜାର ଭାରତୀୟ IT ପେସାଦାର ଏବେ ସଙ୍କଟରେ ପଡ଼ିଯାଇଛନ୍ତି। ବିଶେଷ କରି H-1B ଭିସାରେ ଥିବା ଭାରତୀୟ କର୍ମଚାରୀଙ୍କ ଚାକିରି ଯିବା ପରେ ଆମେରିକାରେ ରହିବା ସେମାନଙ୍କ ପାଇଁ ଏବେ ଆହ୍ୱାନ ପାଲଟିଛି। ଆମେରିକା ଇମିଗ୍ରେସନ ନିୟମ ଅନୁସାରେ ଚାକିରି ଯିବାର 60 ଦିନ ମଧ୍ୟରେ ଅନ୍ୟ ଚାକିରି ଖୋଜିବାକୁ ପଡ଼ିବ। ଆଉ ଏହି ସମୟ ମଧ୍ୟରେ ଚାକିରି ନ ମିଳିଲେ ସ୍ୱଦେଶ ଫେରିବା ବାଧ୍ୟତାମୂଳକ ହୋଇଥିବାରୁ ଭାରତୀୟ କର୍ମଚାରୀମାନେ ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ଅଛନ୍ତି। ଏବେ ଆମେରିକାରେ ମାନ୍ଦାବସ୍ଥା ଚାଲିଥିବାରୁ ଏ 60 ଦିନ ସମୟ ମଧ୍ୟରେ ନୂଆ ଚାକିରି ମିଳିବା ସହଜ ନୁହେଁ ଏବଂ ଆମେରିକା ପ୍ରଦାନ କରୁଥିବା H-1B ଭିସାର 70% ଭାରତୀୟ ନାଗରିକଙ୍କୁ ମିଳିଥାଏ। ତେବେ ଟ୍ରମ୍ପ ଭିସା ନିୟମ କଡ଼ାକଡ଼ି କରିବା ପରେ ଆମେରିକୀୟ କମ୍ପାନୀରେ କାମ କରୁଥିବା ଭାରତୀୟ IT କର୍ମଚାରୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ନିଜର ଆଇନଗତ ସ୍ଥିତି ବଜାୟ ରଖିବା ପାଇଁ ଅନେକ ଭାରତୀୟ H-1Bରୁ B1 B2 ପର୍ଯ୍ୟଟକ ଭିସାକୁ ପରିବର୍ତ୍ତନ କରିବାକୁ ଆବେଦନ କରୁଛନ୍ତି। ମାତ୍ର ଆମେରିକା ଇମିଗ୍ରେସନ ବିଭାଗ ପକ୍ଷରୁ ଏହି ଆବେଦନଗୁଡ଼ିକର କଡ଼ା ଯାଞ୍ଚ କରାଯାଉଛି ଏବଂ ଅଧିକ ପ୍ରମାଣ ମଗାଯାଉଛି।